ଅବ୍ୟବସ୍ଥା ଘେରରେ ଚୁଲିଫୁଙ୍କା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର, ରୋଗୀ ହନ୍ତସନ୍ତ। ବଙ୍ଗୋମୁଣ୍ଡା ବ୍ଲକ ଚୁଲିଫୁଙ୍କା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ 8 ଖଣ୍ଡ ଗାଁର ଲୋକେ ନିର୍ଭର କରୁଛନ୍ତି। ତା ସହିତ ଆଖପାଖ ବହୁ ଲୋକ ଆସୁଛନ୍ତି। ମାତ୍ର ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅନେକ ଅବ୍ୟବସ୍ଥା ଥିବାରୁ ଲୋକେ ଚିକିତ୍ସା ନ ପାଇ ଫେରୁଛନ୍ତି। ଚୁଲିଫୁଙ୍କା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ଡାକ୍ତର ଓ ଜଣେ ସୁରକ୍ଷାକର୍ମୀ ରହିଛନ୍ତି। ଅନେକ ସମସ୍ୟା ଭିତରେ ଚାଲିଛି ସ୍ୱାସ୍ଥ୍ୟ କେନ୍ଦ୍ର। ନା ଅଛନ୍ତି ଷ୍ଟାଫ୍ ନର୍ସ, ନା ଫାର୍ମାସିଷ୍ଟ, ନା ଆଟେଣ୍ଡାଣ୍ଟ। ଦୂରଦୂରାନ୍ତରୁ ବହୁ ରୋଗୀ ଆସି ଚିକିତ୍ସା ନ ପାଇ ନିରାଶ ହୋଇ ଫେରୁଥିବା ଅଭିଯୋଗ କରିଛନ୍ତି। ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକ କଟକ ମିଳିତ ଜନଶୁଣାଣି ଶିବିର। ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକ କଟକ ମିଳିତ ଜନଶୁଣାଣି ଶିବିର କଟକ ଜିଲ୍ଲା ନିଆଳି ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଯୋଗଦେଇ 159 ଅଭିଯୋଗ ଶୁଣିଥିଲେ। ଅଭିଯୋଗ ଭିତରେ ରହିଥିଲା ରାସନ କାର୍ଡ ଆଉ ଗୃହ। ନୂଆ ଘର ପାଇଁ ଏବେ ଗାଁ ଗାଁରେ ତଦନ୍ତ ଚାଲିଛି। ଯେଉଁମାନେ ପକ୍କା ଘର ପାଇବେ ତାର 3 ଥର ଚେକିଂ ହେବ। ସେପଟେ ସରକାରୀ ଜାଗାରେ ଉପରେ ଜବରଦଖଲ ରଖିଥିବା ଜାଗା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଭଙ୍ଗାଯାଉଛି। ରାସନ କାର୍ଡର ସାଇଟ୍ ବହୁ ଦିନ ଧରି ବନ୍ଦ ରହିଛି, ଯାହାଫଳରେ ଲୋକମାନେ ବ୍ଲକ ଆସି ନିରାଶ ହୋଇ ଫେରୁଛନ୍ତି। ଏହାର ଶୀଘ୍ର ସମାଧାନ ହେବ ବୋଲି କୁହାଯାଇଛି। ପ୍ରଧାନ ଶିକ୍ଷକଙ୍କ ବଦଳି ବାତିଲ ଦାବିରେ ରାସ୍ତା ଅବରୋଧ କଲେ ଛାତ୍ରଛାତ୍ରୀ ଅଭିଭାବକ। ମାଧ ପାଲିଖାଇ ରାସ୍ତାର ଋଷିପଡ଼ା ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ରାସ୍ତା ଅବରୋଧ କରାଯାଇଥିଲା। ଦୀର୍ଘ 2 ଘଣ୍ଟାରୁ ଅଧିକ ସମୟ ଧରି ରାସ୍ତା ଅବରୋଧ କରାଯାଇଥିଲା। ପ୍ରଧାନ ଶିକ୍ଷକ ପ୍ରସନ୍ନ କୁମାର ମାନ୍ଧାତାଙ୍କୁ ଶିକ୍ଷାନୁଷ୍ଠାନରୁ ବଦଳି କରାଯାଇଛି, ଯାହାକୁ ବିରୋଧ କରିବା ସହ ଅଭିଭାବକମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରି ନିରାଶ ହୋଇଥିଲେ। ଯାହାକୁ ନେଇ ଆଜି ନୋଡାଲ ସ୍କୁଲର ଶତାଧିକ ଛାତ୍ରଛାତ୍ରୀ ଅଭିଭାବକମାନେ ମୁଖ୍ୟ ରାସ୍ତାର ସ୍କୁଲ ସମ୍ମୁଖରେ ବସି ବିଭିନ୍ନ ସ୍ଲୋଗାନ ଦେଇ ପ୍ରତିବାଦ କରିଥିଲେ। 2 ମାସ ହେଲା ସ୍ଥାୟୀ ବିଡିଓ ନାହାନ୍ତି। ସ୍ଥାୟୀ ବିଡିଓ ନିଯୁକ୍ତି ଦାବିରେ ବ୍ଲକ କାର୍ଯ୍ୟାଳୟ ଫାଟକରେ ତାଲା ପକାଇଲେ ଅଧ୍ୟକ୍ଷାଙ୍କ ସହ ସରପଞ୍ଚ। ଏହା ସହିତ ସମିତି ସଭ୍ୟ ବସିଛନ୍ତି ଧାରଣାରେ। ଗତ 2 ମାସ ଧରି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକରେ ସ୍ଥାୟୀ ବିଡିଓ ନଥିବାରୁ ଏହିଭଳି ସ୍ଥିତି ଉପୁଜିଛି। ରାଇଘର ବ୍ଲକ ବିଡିଓ ବର୍ତ୍ତମାନ ଉମରକୋଟ ବ୍ଲକର ଅତିରିକ୍ତ ଦାୟିତ୍ୱରେ ଅଛନ୍ତି। ରାଇଘର ଓ ଉମରକୋଟ ଦୁଇଟି ବହୁତ ବଡ଼ ବ୍ଲକ ହୋଇଥିବାରୁ ସେ ନିଜ ମୂଳ ବ୍ଲକ ରାଇଘରକୁ ଅଧିକ ଗୁରୁତ୍ୱ ଦେଇ ସେଠାରେ ଅଧିକ ସମୟ ଦେଉଛନ୍ତି ଏବଂ ଉମରକୋଟ ବ୍ଲକକୁ କେତେବେଳେ ସନ୍ଧ୍ୟାରେ ତ ଆଉ କେତେବେଳେ ସକାଳ ସମୟ ଦେଉଛନ୍ତି, ଯାହାଫଳରେ ବ୍ଲକର ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହୋଇଯାଇଥିବା ଅଭିଯୋଗ ହୋଇଛି। ସଇଁତଳାକୁ ଏନ୍ଏସି ଦାବି ହୋଇଛି। 30 ବର୍ଷ ପୁରି ଯାଇଛି, ତଥାପି ଏନ୍ଏସି ପାଇଁ ମଞ୍ଜୁରୀ ମିଳିପାରିନି। 30 ବର୍ଷ ଦାବି କଲା ପରେ ବି କୌଣସି ଦାବି ପୂର୍ଣ୍ଣ ହୋଇପାରୁନି, ଯାହାକୁ ନେଇ ସଇଁତଳା ଗ୍ରାମବାସୀଙ୍କ ମଧ୍ୟରେ ଜୋରଦାର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଗତ କିଛି ବର୍ଷ ଧରି ସଇଁତଳା ପଞ୍ଚାୟତର ବିଭିନ୍ନ ଅଞ୍ଚଳକୁ ଭାଗ କରି ନୂଆ ପଞ୍ଚାୟତ ସୃଷ୍ଟି କରାଯାଇଛି। କରେଲଧୁଆ ଆଦିବାସୀ ପଡ଼ାରୁ ନେଇ ଗଜୋଇ ପଞ୍ଚାୟତ ଗଠନ ହୋଇଥିଲା। ଏହାପରେ ଲୋକଙ୍କୁ କୌଣସି ଦାବି ପୂରଣ ହୋଇନଥିଲା। ସରକାର ଯଦି ଆଗାମୀ ଅବଧିରେ ଏନ୍ଏସି ଗଠନ ପାଇଁ ଗୁରୁତ୍ୱ ନ ଦିଅନ୍ତି, ତେବେ ପ୍ରତିବାଦକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ତୁମୁସିଙ୍ଗାରେ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। କାମାକ୍ଷାନଗର ବ୍ଲକ ତୁମୁସିଙ୍ଗାରେ ଜିଲ୍ଲାପାଳ ସୋମେଶ ଉପାଧ୍ୟାୟଙ୍କ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଉପସ୍ଥିତ ରହି ଆସିଥିବା ଲୋକଙ୍କର ଅଭିଯୋଗ ଶୁଣିଥିଲେ। ତେବେ ଏସ୍ପି ଅଭିନବ ସୋନକରଙ୍କ ଠାରୁ ନେଇ ଜିଲ୍ଲାସ୍ତରୀୟ ଅଧିକାରୀ କର୍ମଚାରୀ ଉପସ୍ଥିତ ମଧ୍ୟ ଥିଲେ। ଲାଇଭ୍ ଭିଡିଓରେ ଆତ୍ମହତ୍ୟା ଆଉ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଯୁବକଙ୍କ ଆତ୍ମହତ୍ୟା ପୂର୍ବର ଭିଡିଓ। ଦେଖିକି ରହିବୁ ମୁଁ ଯାଉଛି, ଏଭଳି ଏକ ଲାଇଭ୍ ଭିଡିଓ କରି ଜଣେ ଯୁବକ ଜଣକ ଆତ୍ମହତ୍ୟା କରିବା ଘଟଣା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡରେ ଚର୍ଚ୍ଚାର ବିଷୟ ହୋଇଛି। ଘସିପୁରା ଥାନା ଅନ୍ତର୍ଗତ ସୈଲଙ୍ଗ ଗାଁର ଯୁବକ ନିଜ ମୋବାଇଲରେ ଲାଇଭ୍ ଭିଡିଓ କରି ବେକରେ ରସି ଲଗାଇ ଝୁଲି ପଡ଼ିଥିଲେ। ପୋଲିସ ତାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି। ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। କେଉଁ କାରଣରୁ ଓମ୍ ଆତ୍ମହତ୍ୟା କରିଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ନନ୍ଦନକାନନକୁ ଆସିଲା କରଞ୍ଜିଆ ବନଖଣ୍ଡରୁ ପୋକାମୁଣ୍ଡା ଗାଁ ନିକଟରୁ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିବା ଦନ୍ତା ହାତୀ। ହାତୀର ବୟସ 5ରୁ 6 ବର୍ଷ ହେବ। ହାତୀଟି ଏକ ପଥର ଖାଦାନ ଭିତରେ ପଡ଼ି ଗୁରୁତର ହୋଇଯାଇଥିଲା। ଏବେ ନନ୍ଦନକାନନରେ ଚାଲିଛି ହାତୀର ଚିକିତ୍ସା। ହାତୀଟି ଆହତ ହେବା କାରଣରୁ ଛିଡ଼ା ହୋଇପାରୁନଥିବା ସୂଚନା ଦିଆଯାଇଛି। ତାକୁ କରଞ୍ଜିଆ ବନଖଣ୍ଡର କର୍ମଚାରୀମାନେ ଏକ ଟ୍ରକରେ ଆଣି ନନ୍ଦନକାନନରେ ପହଞ୍ଚାଇଛନ୍ତି। ନନ୍ଦନକାନନକୁ ଓୟୁଏଟିର ପ୍ରାଣୀ ସ୍ୱାସ୍ଥ୍ୟ ବିଭାଗର ଡାକ୍ତର ଆସି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଚିକିତ୍ସା କରୁଛନ୍ତି। ହାତୀର ଏକ୍ସରେ କରାଯାଇ ଯାଞ୍ଚ କରାଯାଉଛି।
ଋଣ ପ୍ରଦାନକାରୀ ସଂସ୍ଥାର ଜାଲିଆତି ଅଭିଯୋଗ। ବାଲେଶ୍ୱର ବାଲିଆପାଳ ଥାନା ଜାମକୁଣ୍ଡା ଛକ ନିକଟରେ ଥିବା ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ସମ୍ମୁଖରେ ମହିଳାଙ୍କ ବିକ୍ଷୋଭ। ସଂସ୍ଥାର କର୍ମଚାରୀମାନେ ମହିଳାମାନଙ୍କୁ ଗାଳିଗୁଲଜ କରିବା ସହିତ ଠେଲାପେଲା କରିଥିବା ନେଇ ଅଭିଯୋଗ ହୋଇଛି। ଭିତର ପଟୁ ବନ୍ଦ କରି କାର୍ଯ୍ୟାଳୟ ଭିତର ଲୁଚି ରହିଲେ କର୍ମଚାରୀମାନେ। ଦୀର୍ଘ ବର୍ଷ ଧରି ଏହି ସଂସ୍ଥା ମହିଳାମାନଙ୍କୁ ଋଣ ଦେଇ କିସ୍ତି ଆକାରରେ ଟଙ୍କା ଆଦାୟ କରୁଥିଲେ, ହେଲେ କୌଣସି ରସିଦ ଦେଉନଥିଲେ। ଘଟଣା ନେଇ ପଚାରିବାରୁ ମହିଳାଙ୍କୁ ଠେଲାପେଲା କରିଥିବା ଅଭିଯୋଗ ହୋଇଛି। ଭୋଗରାଇ ଗ୍ରାମ୍ୟ ଉଚ୍ଚଶିକ୍ଷା ପ୍ରତିଷ୍ଠାନର ମେଗା ସ୍ୱାସ୍ଥ୍ୟ ଶିବିର। 40 ବିଶେଷଜ୍ଞ ଡାକ୍ତରଙ୍କୁ ନେଇ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଆଉ ଏଥିରେ 3000ରୁ ଅଧିକ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ନିରୀକ୍ଷା କରାଯାଇଛି। ଭୁବନେଶ୍ୱର କର୍କଟ ବିଭାଗର ବରିଷ୍ଠ ଅଫିସର ଡାକ୍ତର ସରୋଜ କୁମାର ଦାସ ମଜୁମଦାରଙ୍କ ଚେଷ୍ଟାରେ ଏକ super speciality free health camp ଅନୁଷ୍ଠିତ ହୋଇଯାଇଛି। ପର୍ଯ୍ୟଟକଙ୍କ ମନ ମୋହୁଛି ଦଣ୍ଡାଧର ଡ୍ୟାମ୍। ବଣଭୋଜିର ମଜା ନେଉଛନ୍ତି ଲୋକେ। ପରିବାର ସାଙ୍ଗସାଥି ମେଳରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼ ବ୍ଲକ ଦଣ୍ଡାଧରରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ଦଣ୍ଡାଧର ଡ୍ୟାମ୍ର ପାର୍ଶ୍ୱରେ ଥିବା ଖାଲି ସ୍ଥାନଗୁଡ଼ିକରେ ଭୋଜି କରିବା ପାଇଁ ପର୍ଯ୍ୟଟକ ବେଶ୍ ପସନ୍ଦ କରୁଛନ୍ତି। ପିକନିକ୍ ଋତୁ ଆସିଲେ ବଣଭୋଜି ପାଇଁ ଢେଙ୍କାନାଳ ଜିଲ୍ଲାର ଦଣ୍ଡାଧରକୁ ପ୍ରଥମ ପସନ୍ଦ ଭାବେ ନିଅନ୍ତି ପର୍ଯ୍ୟଟକ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଢେଙ୍କାନାଳ ଜିଲ୍ଲାର ପର୍ଯ୍ୟଟକଙ୍କ ପାଇଁ ମନୋରମ ସ୍ଥାନ ମଧ୍ୟରୁ ଦଣ୍ଡାଧର ଡ୍ୟାମ୍ ଅନ୍ୟତମ। ଡ୍ୟାମ୍ର ଚତୁଃପାର୍ଶ୍ୱରେ ସବୁଜିମା ଓ ସୁଉଚ୍ଚ ପର୍ବତମାଳାର ମନୋରମ ଦୃଶ୍ୟ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ ସେଠାରେ ଭିଡ଼ ଲାଗିଛି। ହସ୍ତଶିଳ୍ପକୁ ମର୍ଯ୍ୟାଦା ଦେବା ପାଇଁ ପ୍ରୟାସ। ପିତ୍ତଳରେ ମୂର୍ତ୍ତି, ପଶୁପକ୍ଷୀ, ଲୋଟା, ବାସନକୁସନ କାମ କରୁଥିବା ଗାଁକୁ କ୍ରାଫ୍ଟ ଭିଲେଜ ରୂପେ ପରିଣତ କରିବାକୁ ଚାଲିଛି ଉଦ୍ୟମ। ଗଞ୍ଜାମ ଜିଲ୍ଲାର ଆସିକା ବ୍ଲକ ଅନ୍ତର୍ଗତ ମାମୁଢିହ ଗାଁରେ ମୋଟ 250 ପରିବାର ବସବାସ କରୁଥିବା ବେଳେ ସେଥିମଧ୍ୟରୁ 100ରୁ ଉର୍ଦ୍ଧ୍ୱ ପରିବାର କେବଳ ପିତ୍ତଳ କାମ କରି ପରିବାର ଭରଣ ପୋଷଣ କରିଥାନ୍ତି। ପିତ୍ତଳ କାମ ପାଇଁ ଏହି ଗ୍ରାମ ବେଶ୍ ପରିଚିତ, କାରଣ ଏହି ଗ୍ରାମରୁ ତିଆରି ହେଉଥିବା ପିତ୍ତଳର ବାସନକୁସନ ଅନ୍ୟ ସାମଗ୍ରୀ ଜିଲ୍ଲା ତଥା ଜିଲ୍ଲା ବାହାରକୁ ବିକ୍ରି ହେବାକୁ ଯାଇଥାଏ। ଏବେ ଲୋକେ ପ୍ଲାଷ୍ଟିକ ସାମଗ୍ରୀର ବହୁଳ ବ୍ୟବହାର କରିବା ଫଳରେ କଂସା ପିତ୍ତଳର ଚାହିଦା କିଛି ମାତ୍ରାରେ ହ୍ରାସ ହେବାକୁ ବସିଲାଣି। ତଥାପି ଲୋକେ ନିଜ କାମ ବଜାୟ ରଖି କୌଳିକ ବୃତ୍ତିକୁ ବଜାୟ ରଖିଛନ୍ତି। ଉଦଳା ମହୋତ୍ସବର ଧୁମ୍। ଏହି ମହୋତ୍ସବରେ ହଜାର ହଜାର ଦର୍ଶକଙ୍କ ଭିଡ଼ ପ୍ରତି ସନ୍ଧ୍ୟାରେ ଦେଖିବାକୁ ମିଳିଛି। ପ୍ରତି ସନ୍ଧ୍ୟାରେ ଅନେକ ସିନେ କଳାକାରଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ ସମସ୍ତଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ମୟୂରଭଞ୍ଜର ଲୋକକଳା, କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ଲକ୍ଷ୍ୟରେ ଆୟୋଜିତ ଏହି ମହୋତ୍ସବରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କଳାକାରମାନେ ଆସି କଳା ପ୍ରଦର୍ଶନ କରିଥିଲେ। ବିଶେଷ କରି ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ଆଦିବାସୀ ନୃତ୍ୟ ଓ କଳା। ଏହି ଅବସରରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ଷ୍ଟଲ୍ ପ୍ରଦର୍ଶନ ହୋଇଥିଲା। ଉଦଳା ବିଧାୟକ ଭାସ୍କର ମଢ଼େଇ ଏବଂ ଉପଜିଲ୍ଲାପାଳ ପୁରା ମହୋତ୍ସବର ସନ୍ଧ୍ୟାକୁ ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ବଜାରର ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଉଚ୍ଛେଦ ପାଇଁ ଥାନା ନିକଟରେ ଥିବା 100 ବର୍ଷର ପୁରୁଣା ହାଟକୁ ବାଦ୍ ଦେବାକୁ ଅନୁରୋଧ କରିଛି କମିଟି। ବଜାର ନିକଟରେ ଏହି ହାଟ ପଡ଼ିଥିବା ବେଳେ ଏଥିରୁ ବାଦ୍ ଦେବାକୁ ନିବେଦନ କରିଛନ୍ତି ସିଙ୍ଗଲା ବଜାର କ୍ରିୟାନୁଷ୍ଠାନ କମିଟି। ହାଟ ଉପର ଆଖପାଖ 5ଟି ପଞ୍ଚାୟତର 20,000ରୁ ଅଧିକ ଲୋକ ନିର୍ଭର କରନ୍ତି। ହାଟ ଉଚ୍ଛେଦ ହେଲେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବା ସହିତ ଜୀବିକା ହରାଇବେ ବ୍ୟବସାୟୀ। ତେଣୁ ଏହି ଉଚ୍ଛେଦ କାର୍ଯ୍ୟ ନ କରିବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ବଜାର କମିଟି। ଶୀତ ଆରମ୍ଭରୁ ବିଦେଶୀ ପକ୍ଷୀଙ୍କ ଭିଡ଼। ଚଳିତ ବର୍ଷ ଶୀତ ଋତୁରେ କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳବର୍ତ୍ତୀ ମହାକାଳପଡ଼ା ବ୍ଲକରେ ଜମିଲାଣି ଏହି ବିଦେଶାଗତ ପକ୍ଷୀଙ୍କ ଭିଡ଼। ଲୁଣା ଜଙ୍ଗଲରୁ ହଜାର ହଜାର କିଲୋମିଟର ଦୂରରୁ ଧାଇଁ ଆସୁଛନ୍ତି ରଙ୍ଗ ବେରଙ୍ଗର ଦେଶୀ ଓ ବିଦେଶୀ ପକ୍ଷୀ। ଶୀତୁଆ ସକାଳ ଆଉ ସନ୍ଧ୍ୟାରେ ଏମାନଙ୍କ କିଚିରି ମିଚିରି ଶବ୍ଦରେ ଗୁଞ୍ଜରି ଉଠୁଛି ପରିବେଶ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବିସ୍ତୀର୍ଣ୍ଣ ଲୁଣା ଜଙ୍ଗଲ ସହିତ ନଦୀ ନାଳ ବିଲ ବାଡ଼ିରେ ଜମିଲାଣି ବିଦେଶାଗତ ପକ୍ଷୀମାନଙ୍କର ଭିଡ଼। ଲୁଣା ଜଙ୍ଗଲର ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ନଦୀ ନାଳ ଆଦିରେ ମିଳୁଥିବା ପ୍ରଚୁର ପରିମାଣରେ ଖାଦ୍ୟ ପ୍ରତି ଆକୃଷ୍ଟ ହୋଇ ମାଇଲ ମାଇଲ ପଥ ଅତିକ୍ରମ କରି ଛୁଟି ଆସୁଛନ୍ତି ପକ୍ଷୀ। ମହାନଦୀ ଅବବାହିକା ଅଞ୍ଚଳଗୁଡ଼ିକର ବିଭିନ୍ନ ପ୍ରଜାତିର ପକ୍ଷୀ ଦେଖିବାକୁ ମିଳୁଛି।